ଭାରତ ସରକାର ଦେଶର ସମସ୍ତ ନାଗରିକଙ୍କ ପାଇଁ ଆଧାର କାର୍ଡ କରିବା ବାଧ୍ୟତାମୂଳକ କରିଛନ୍ତି। ସେହିଭଳି ବର୍ତ୍ତମାନ ଛୋଟ ପିଲାମାନଙ୍କ ପାଇଁ ଆଧାର କାର୍ଡ ତିଆରି କରିବା ବାଧ୍ୟତାମୂଳକ କରାଯାଇଛି। ବର୍ତ୍ତମାନ 5 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ମଧ୍ୟ ଆଧାର କାର୍ଡ ପ୍ରସ୍ତୁତ କରାଯିବ। ବାଲ ଆଧାର କାର୍ଡର ରଙ୍ଗ ନୀଳ ହେବ, ଯେଉଁଥିପାଇଁ ଏହାକୁ ବ୍ଲୁ ଚାଇଲ୍ଡ ଆଧାର କାର୍ଡ ମଧ୍ୟ କୁହାଯାଇପାରେ। ବର୍ତ୍ତମାନଠାରୁ ଏହି ଶିଶୁ ଆଧାର କାର୍ଡ ଶିଶୁର ଜନ୍ମ ପ୍ରମାଣପତ୍ର ପାଇବାଠାରୁ ଆରମ୍ଭ କରି ବିଦ୍ୟାଳୟର ଆଡମିସନ ପର୍ଯ୍ୟନ୍ତ ବ୍ୟବହୃତ ହେବ। ଏହି ନୀଳ କାର୍ଡ କେବଳ 5 ବର୍ଷ ବୟସ ପର୍ଯ୍ୟନ୍ତ ବୈଧ ହେବ। ଏହାପରେ ସେମାନଙ୍କୁ ନୂତନ ଆଧାର କାର୍ଡ ତିଆରି କରିବାକୁ ପଡ଼ିବ, ଯେଉଁଥିରେ ସେମାନଙ୍କର ବାୟୋମେଟ୍ରିକ୍ ବିବରଣୀ ମଧ୍ୟ ଯୋଡ଼ାଯିବ। 5 ବର୍ଷରୁ କମ୍ ପିଲାମାନଙ୍କ ଆଧାର କାର୍ଡ ପିତାମାତାଙ୍କ ଆଧାର କାର୍ଡ ସହିତ ସଂଯୁକ୍ତ ହେବ। ଏଥିପାଇଁ ପିତାମାତାଙ୍କ ଡକ୍ୟୁମେଣ୍ଟ ମଧ୍ୟ ଆବଶ୍ୟକ ହେବ। ଏହି ଶିଶୁ ଆଧାର କାର୍ଡ ତିଆରି କରିବା ପାଇଁ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ହେବ। ଆବେଦନ କରିବା ପୂର୍ବରୁ ଦୟାକରି ଆପଣଙ୍କ ଡକ୍ୟୁମେଣ୍ଟ ଗୁଡ଼ିକୁ ଥରେ ଯାଞ୍ଚ କରିନିଅନ୍ତୁ। ସେଗୁଡ଼ିକ ହେଲା ଶିଶୁର ଜନ୍ମ ପ୍ରମାଣପତ୍ର, ଶିଶୁର ପିତାମାତାଙ୍କ ଆଧାର କାର୍ଡ କପି, ପିତାମାତା ଏବଂ ଶିଶୁଙ୍କ ସମ୍ପର୍କ ପ୍ରମାଣପତ୍ର, ଆବାସିକ ଠିକଣା ପ୍ରମାଣ ଅଥବା ଆଡ୍ରେସ୍ ପ୍ରୁଫ୍, ମୋବାଇଲ ନମ୍ବର, ପିଲାଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ବାଲ ଆଧାର କାର୍ଡ ଅନଲାଇନ୍ ଆବେଦନ କରିବାକୁ ହେଲେ ଆପଣଙ୍କୁ ୟୁଆଇଡିଏଆଇର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତାହା ହେଲା uidai.gov.in। ଏହି ଲିଙ୍କ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇପାରିବେ। ୟୁଆଇଡିଏଆଇର ମୂଳ ପୃଷ୍ଠାରେ ଆପଣ ସାମ୍ନାରେ କିଛି ବିକଳ୍ପ ଦେଖିପାରିବେ। ଏଠାରେ ଆପଣଙ୍କୁ ମାଇ ଆଧାର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମାଇ ଆଧାର ଅପସନ୍ ଉପରେ କ୍ଲିକ୍ କରିବା ପରେ ଆଉ କିଛି ବିକଳ୍ପ ଆପଣଙ୍କ ସାମ୍ନାରେ ଖୋଲିବ। ଏଠାରେ ଆପଣଙ୍କୁ ବୁକ୍ ଆନ୍ ଆପଏଣ୍ଟମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆପଣଙ୍କ ସହର ନାମ ଅଥବା ନିକଟତମ ସ୍ଥାନ ଚୟନ କରିବାକୁ ପଡ଼ିବ। ଏହାପରେ "Proceed to book an appointment" ଉପରେ କ୍ଲିକ୍ କରିବାକୁ ହେବ। ବର୍ତ୍ତମାନ ପରବର୍ତ୍ତୀ ପୃଷ୍ଠାରେ ଆପଣଙ୍କୁ ନ୍ୟୁ ଆଧାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ମୋବାଇଲ ନମ୍ବର ଏବଂ ତାପରେ କ୍ୟାପଚା କୋଡ୍ ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏକ ଓଟିପି ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଆସିବ। ଏହାକୁ ନିର୍ଦ୍ଦିଷ୍ଟ ସ୍ଥାନରେ ପୂରଣ କରନ୍ତୁ ଏବଂ ନିଯୁକ୍ତି ତାରିଖ ବୁକ୍ କରନ୍ତୁ। ଏହାପରେ ଆପଣଙ୍କୁ ଆପଣଙ୍କ ପିଲାଙ୍କ ସହିତ ନିଯୁକ୍ତି ଦିନ ଆଧାର କେନ୍ଦ୍ରକୁ ଯାଇ ପିଲାଙ୍କ ଆଧାର କାର୍ଡ ତିଆରି କରିବାକୁ ପଡ଼ିବ। 5 ବର୍ଷରୁ କମ୍ ପିଲାମାନଙ୍କ ଆଧାର କାର୍ଡ ପିତାମାତାଙ୍କ ଆଧାର କାର୍ଡ ସହିତ ସଂଯୁକ୍ତ ହେବ। ଏହା ସହିତ ବାୟୋମେଟ୍ରିକ୍ କେବଳ ପିତାମାତାଙ୍କ ହିଁ ବୈଧ ହେବ। 5 ବର୍ଷରୁ ଅଧିକ ଶିଶୁର ନିଜର ବାୟୋମେଟ୍ରିକ୍ ବୈଧ ହେବ। ଏଭଳି ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ ଗୁଡ଼ିକ ପାଇବା ପାଇଁ ଆମର ନ୍ୟୁଜ୍ ଚ୍ୟାନେଲ ବ୍ରେକିଂ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।